କରୁଛି ମୁଁ ସୁଶ୍ରିତା। ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ଗୁଡ଼ିଏ ମନ୍ଦିର ଅଛି, ଯାହା ବିଷୟରେ ଆପଣମାନେ ଭିନ୍ନ ଭିନ୍ନ ଚମତ୍କୃତ ବିଷୟ ଜାଣିବାକୁ ପାଇବେ। ତେବେ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ମନ୍ଦିର ଅଛି। ତେବେ ଆସନ୍ତୁ ଆଜି ଜାଣିବା ଓଡ଼ିଶାର ଟିଟଲାଗଡ଼ ଠାରେ ଥିବା ଏକ ଚମତ୍କୃତ ଶିବ ମନ୍ଦିର। ଗ୍ରୀଷ୍ମ ଦିନରେ ଭାରତର ବିଭିନ୍ନ ରାଜ୍ୟରେ ଅସହ୍ୟ ଉତ୍ତାପ ଅନୁଭୂତି ହୋଇଥାଏ। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ମାତ୍ରାରେ ଉତ୍ତାପ ଅନୁଭୂତି ହୋଇଥାଏ। ତେବେ ଆମେ ଯେଉଁ ମନ୍ଦିର ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ତାହା ରାଜ୍ୟର ସବୁଠୁ ଅଧିକ ଉତ୍ତାପ ଅନୁଭୂତ ହେଉଥିବା ସ୍ଥାନ ଟିଟଲାଗଡ଼ଠାରେ ଅବସ୍ଥିତ। ତେବେ ଚମତ୍କୃତର ବିଷୟ ହେଲା, ସେହି ସ୍ଥାନରେ ଉତ୍ତାପ ଯେତେ ବଢ଼ିଲେ ମଧ୍ୟ ମନ୍ଦିର ଭିତରେ ଆପଣ କାଶ୍ମୀର ଭଳି ଥଣ୍ଡା ଅନୁଭବ କରିବେ। ଆଶ୍ଚର୍ଯ୍ୟର କଥା ହେଉଛି, ସେ ଅଞ୍ଚଳର ଉତ୍ତାପ ଯେମିତି ବଢ଼ିବା ଆରମ୍ଭ ହୁଏ, ମନ୍ଦିରର ଉତ୍ତାପ ସେହି ଅନୁସାରେ କମିବାରେ ଲାଗେ। ତେବେ ମନ୍ଦିର ତାପମାତ୍ରା ଏତେ ମାତ୍ରାରେ କମିଯାଏ ଯେ ଆପଣଙ୍କୁ ଲାଗିବ ଯେମିତି ଆପଣ କୌଣସି ବରଫାବୃତ ଅଞ୍ଚଳରେ ଅଛନ୍ତି। ଗ୍ରୀଷ୍ମ ଋତୁରେ ଟିଟିଲାଗଡ଼ ଓଡ଼ିଶାର ସବୁଠୁ ଅଧିକ ତାପମାତ୍ରା ବିଶିଷ୍ଟ ଅଞ୍ଚଳ ଭାବେ ଜଣାଶୁଣା। ଏଠାରେ ସର୍ବାଧିକ ତାପମାତ୍ରା ବେଳେବେଳେ 50 ଡିଗ୍ରୀ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥାଏ। କିନ୍ତୁ ଚମତ୍କାର କଥା ଯେ ସମସ୍ତ ଟିଟିଲାଗଡ଼ ସହର ଗ୍ରୀଷ୍ମର 50 ଡିଗ୍ରୀ ତାପମାତ୍ରାରେ ଜଳୁଥିବା ବେଳେ ଏହି ଶିବ ମନ୍ଦିରରେ କିନ୍ତୁ ବରଫାବୃତ ଅଞ୍ଚଳ ଭଳି ଥଣ୍ଡା ଅନୁଭବ ହୋଇଥାଏ। ମନ୍ଦିରର ପୂଜକମାନଙ୍କ କହିବାନୁସାରେ ମନ୍ଦିର କବାଟ ବନ୍ଦ କରିଦେଲା ପରେ ମନ୍ଦିର ଭିତରେ ଆହୁରି ଅଧିକ ମାତ୍ରାରେ ଥଣ୍ଡା ଲାଗିଥାଏ। ବେଳେବେଳେ ଏତେ ଥଣ୍ଡା ଲାଗେ ଯେ ପୂଜକମାନଙ୍କୁ କମ୍ବଳ ଘୋଡ଼ାଇ ହେବାକୁ ପଡ଼ିଥାଏ। ଏହି ମନ୍ଦିର ଭିତରେ ଶିବ ଏବଂ ପାର୍ବତୀଙ୍କର ମୂର୍ତ୍ତି ଅବସ୍ଥିତ। ତେବେ ସେଠାକାର ଲୋକମାନଙ୍କ କହିବା କଥା ଯେ ମନ୍ଦିର ଭିତରେ ଏପରି ଆଶ୍ଚର୍ଯ୍ୟକର ଭାବେ ଥଣ୍ଡା ଅନୁଭବ ହେବା ଶିବ ପାର୍ବତୀଙ୍କଠାରୁ ଆସିଛି। ଯେହେତୁ କୈଳାସ ପର୍ବତ ତାଙ୍କ ବାସସ୍ଥଳୀ, ସେଥିପାଇଁ ଏହି ଅଞ୍ଚଳ ଗରମରେ ଜଳୁଥିଲେ ମଧ୍ୟ ମନ୍ଦିର ଭିତରେ କୈଳାସ ପର୍ବତ ଭଳି ଥଣ୍ଡା ଅନୁଭବ ହୋଇଥାଏ। ତେବେ ଏହା ତ ଥିଲା ସେଠାକାର ଲୋକକଥା। ହେଲେ ଏହା ପଛରେ ପ୍ରକୃତରେ କ'ଣ କାରଣ ରହିଛି, ତାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିବାରେ ଅକ୍ଷମ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ତେବେ ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଓ ଚମତ୍କୃତ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।